ନମସ୍କାର, ମୋ ନାଁ ପୂଜା ଫୁଲ। ଆଜିର କାର୍ଯ୍ୟକ୍ରମ ନବଜାତକର ଯତ୍ନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନବଜାତକ ଶିଶୁ ଏକ କୋମଳମତୀ ଶିଶୁ, ଯାହାକୁ କୋଳରେ ଧରିଲେ ମା ତାର ସବୁ କଷ୍ଟ ଭୁଲିଯାଏ। ଏକ ସୁନ୍ଦର ଏବଂ ସୁସ୍ଥ ଶିଶୁ ସବୁ ପରିବାରର ସ୍ୱପ୍ନ ଥାଏ। ତେବେ ଦୁଃଖର ବିଷୟ, 0ରୁ 1 ବର୍ଷ ମଧ୍ୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରୁଛନ୍ତି ବିଶ୍ୱ ଦରବାରରେ। ଏହାର ବିଭିନ୍ନ କାରଣ ଥାଇପାରେ। ତେବେ ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ଆଜି ଆମ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପଙ୍କଜ ମହାନ୍ତି, ନବଜାତ ଶିଶୁ ବିଶେଷଜ୍ଞ, ଏମ୍ସ। ସାର୍, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଡକ୍ଟର ଆଦିତ୍ୟ ମହାପାତ୍ର ସାର୍। ସେ ହେଉଛନ୍ତି Additional Director, Child Health, Health and Family Welfare Department. Sir, ଆପଣଙ୍କୁ ମଧ୍ୟ ଏଇ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି। ତେବେ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ନବଜାତ ଶିଶୁ ମୃତ୍ୟୁହାର ମାନେ କ'ଣ? ଏ ବିଷୟରେ ଟିକେ ଆପଣ ଆଲୋକପାତ କରିବେ ସାର୍।
ସାଧାରଣତଃ ଆମେ ନବଜାତକ କହିଲେ ଜନ୍ମରୁ ଏକ ମାସ ଭିତରେ ଶିଶୁର ବୟସ ଥିବା ଶିଶୁମାନଙ୍କୁ ଆମେ ବୁଝିଥାଉ ଏବଂ ବର୍ତ୍ତମାନ ସିଚୁଏସନରେ ଆମର ଓଡ଼ିଶାରେ ପ୍ରତି ହଜାରେ ଜନ୍ମିତ ଶିଶୁମାନଙ୍କ ଭିତରୁ 28ଟି ଶିଶୁ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯେଉଁମାନେ କି ଏକ ମାସ ଭିତରେ ଶିଶୁ। ତେଣୁ ନବଜାତକ ଏଇ ସମୟଟି ଅତି ଗୁରୁତ୍ୱପୂର୍ଣ୍ଣ ଶିଶୁର ଜୀବନ ଧାରଣ ପାଇଁ, କାହିଁକିନା ଜନ୍ମିତ ଶିଶୁଟିର ଏହି ସମୟରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ ଏବଂ ସେ ଯେହେତୁ ଗୋଟେ ଗର୍ଭ ଭିତରେ ଗୋଟେ ଭଲ ପରିବେଶରେ ଥାଏ ଏବଂ ବାହାରକୁ ଆସେ, ଏହି ସମୟରେ ସେଇଟା ହେଉଛି ଟ୍ରାନଜିସନ୍ ଫେଜ୍ ଆକୁ ଆମେ କହୁ ଏବଂ ଏହି ସମୟରେ ତାର ସଠିକ୍ ଭାବରେ ଦେଖାଶୁଣା କରିବା ନିହାତି ଆବଶ୍ୟକ। ଏବଂ ସଠିକ୍ ଦେଖାଶୁଣା ବିଷୟରେ ଯଦି ପରିବାରର ଲୋକମାନଙ୍କର ଧାରଣା ରହିଥାଏ ବା ସେମାନେ ସେ ବିଷୟରେ ଅବଗତ ହୁଅନ୍ତି କେମିତି ଶିଶୁର ଯତ୍ନ ନିଆଯିବ, ତାହେଲେ ଆମେ ଏଇ ଶିଶୁ ମୃତ୍ୟୁକୁ ବହୁତ ପରିମାଣରେ କମେଇ ଦେଇପାରିବା ଏବଂ ନବଜାତ ଶିଶୁମାନଙ୍କୁ ଆମେ ସୁନ୍ଦର ଶିଶୁ, ସୁସ୍ଥ ଶିଶୁଟିଏ ଆମେ ପରିବାରକୁ ଦେଇପାରିବା।
ତେବେ ସାର୍, ମୃତ୍ୟୁ ହାର ମାନେ କ'ଣ? ମାନେ ୟାର କିଛି ଅଛି କି ଯେ ଆମେ ତାକୁ କେମିତି ହିସାବରେ ନଉଛେ ଯେ ଆକୁ ଆମେ ଶିଶୁ ମୃତ୍ୟୁ ହାର, ନବଜାତ ଶିଶୁ ମୃତ୍ୟୁ ହାର ବୋଲି କହୁଛେ?
ସାଧାରଣତଃ ନବଜାତ ଶିଶୁ ମୃତ୍ୟୁ ହାର କହିଲେ ଆମେ ଦେଖୁ ଗୋଟିଏ ଜାଗାରେ, ସପୋଜ ଗୋଟିଏ ବ୍ଲକ କିମ୍ବା ଗୋଟିଏ ଜିଲ୍ଲା କିମ୍ବା ଗୋଟିଏ ରାଜ୍ୟର ଗୋଟିଏ ବର୍ଷ ଭିତରେ ଯେତିକି ଶିଶୁ ଜନ୍ମ ହେଉଛନ୍ତି, ତାର ହଜାରରେ କେତେ ଶିଶୁ ମୃତ୍ୟୁବରଣ କରୁଛନ୍ତି। ଏବଂ ସେଇଥିରୁ ଦେଖାଯାଇଛି 1000 ଜନ୍ମିତ ଶିଶୁମାନଙ୍କ ଭିତରୁ ଓଡ଼ିଶାରେ 28ଟି ଶିଶୁ ଏକ ମାସ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏଇ ଶିଶୁମାନଙ୍କ ମଧ୍ୟରେ ବହୁତ ଶିଶୁକୁ ଆମେ ବଞ୍ଚେଇ ପାରିବା ଯଦି ଆମେ ସଠିକ୍ ଭାବରେ ଯତ୍ନ ଘରେ ଦେଇପାରିବା ଏବଂ ପରିବାର ଲୋକମାନଙ୍କୁ ସଚେତନ କରିପାରିବା ଯେ ଏଇ ଶିଶୁମାନଙ୍କର ଯତ୍ନ କେମିତି ସଠିକ୍ ଭାବରେ ଘରେ ନିଆଯାଇପାରିବ।
ନିଶ୍ଚିତ ରୂପେ ସାର୍, ଆପଣ ଯାହା କହିଲେ ଯେ ନବଜାତ ଶିଶୁ ମୃତ୍ୟୁହାର ଯଦି ଏତେ ଅଧିକ ଅଛି, ନିଶ୍ଚିତ ରୂପେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ପଙ୍କଜ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ଏତିକି ମୃତ୍ୟୁହାର ହେଉଛି, ୟା ପଛରେ କାରଣ କ'ଣ ଥାଇପାରେ? କ'ଣ ପାଇଁ ଶିଶୁ ଏତେ ନବଜାତ, ଏତେ କଅଁଳ ଛୁଆ ମୃତ୍ୟୁର ଶିକାର ହେଉଛନ୍ତି?
ଦେଖନ୍ତୁ, ଯଦି ମୁଁ ଭାରତବର୍ଷ କଥା କହିବି, ଆମେ ଯେଉଁ ସର୍ଭେ, ଭାରତବର୍ଷ ଯେଉଁ ସର୍ଭେ ହେଇଛି, ତା ଭିତରୁ ପ୍ରଥମ କାରଣ ମୃତ୍ୟୁ ହାରର ହେଉଛି ପ୍ରିମେଚୁରିଟି। ପ୍ରିମେଚୁରିଟି ମାନେ ଯେଉଁ ପ୍ରିମେଚ୍ୟୁର ପିଲା କି ଯେଉଁ ନବଜାତକ ଜନ୍ମ ହେଉଛନ୍ତି, ସେମାନେ 37 ୱିକ୍ର ପୂର୍ବରୁ ଜନ୍ମ ହେଉଛନ୍ତି। 37 ୱିକ୍ କମ୍ପ୍ଲିଟେଡ୍ ଜେଷ୍ଟେସନ୍ କହୁଛୁ, ତା ପୂର୍ବରୁ ଜନ୍ମ ହେଉଛନ୍ତି। ସେଇମାନଙ୍କର ଆମର 13 ମିଲିୟନ ବେବି ସେମିତି ଜନ୍ମ ହେଉଛନ୍ତି ଏବଂ ଇଣ୍ଡିଆରେ ସେଟା ହେଉଛି ମୁଖ୍ୟ କାରଣ। ସେକେଣ୍ଡ କଜ୍ ଯଦି ମୁଁ କହିବି ଆପଣ, ଇନଫେକ୍ସନ୍, ଯାହାକି ନିଓନାଟାଲ ସେପ୍ସିସ୍ କହୁ ଆମେ, ଇନଫେକ୍ସନ୍ କାରଣରୁ ପିଲାମାନେ ମୃତ୍ୟୁବରଣରେ ପଡ଼ୁଛନ୍ତି। ଏବଂ ତୃତୀୟ ମୁଖ୍ୟ କାରଣ ହେଉଛି ପେରିନାଟାଲ ଆସ୍ଫିକ୍ସିଆ ବା ତାକୁ ଆମେ କହୁଛୁ ଯେଉଁ ଜନ୍ମଗତ, ଜନ୍ମ ପୂର୍ବରୁ ଯେଉଁ ଶ୍ୱାସରୁଦ୍ଧତା ହେଉଛି, ତା ଦ୍ୱାରା ପିଲା ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆମେ ଗୋଟେ ଏମ୍ସରେ ବି ଗୋଟେ ସର୍ଭେ କରିଥିଲୁ ଲାଷ୍ଟ ଇୟର, ଏଇ ବର୍ଷ ବି ଆମେ ପବ୍ଲିଶ କରିଛୁ। ସେ ବିଷୟରେ 100 ଜଣ ଯେଉଁ ପିଲାଙ୍କର ଜନ୍ମ ମାନେ ମୃତ୍ୟୁ ହେଇଛି ଗୋଟେ ମାସ ଭିତରେ, ଯେମିତି ସାର୍ କହିଲେ ନିଓନାଟାଲ ଡେଥ୍, ତାକୁ ଆମେ ଗୋଟେ ସର୍ଭେ କରିକି ଦେଖିଲୁ ଯେ 30% ଭାଗ ପେରିନାଟାଲ ଆସ୍ଫିକ୍ସିଆ ଯୋଗୁଁ ମରୁଛନ୍ତି ଏବଂ 18% ଡ୍ୟୁ ଟୁ ଇନଫେକ୍ସନ୍ ଏବଂ 14% ପ୍ରିମେଚୁରିଟି। ତେଣୁ ଆମର ଭାରତବର୍ଷ ତୁଳନାରେ ଟିକେ ଭାଗ ମାପ ଅଲଗା, କିନ୍ତୁ ଏଠିକାର ଯେଉଁ ମୁଖ୍ୟ କାରଣ ହେଉଛି ପେରିନାଟାଲ ଆସ୍ଫିକ୍ସିଆ ବା ଜନ୍ମଗତ ଶ୍ୱାସରୁଦ୍ଧତା।
ଆଚ୍ଛା, ଠିକ୍ ଅଛି ସାର୍। ଯେମିତି ଆମେ ଜାଣିଲେ ଯେ ବିଭିନ୍ନ କାରଣମାନ ରହିଛି ଏ ନବଜାତ ଶିଶୁଙ୍କ ମୃତ୍ୟୁ ପଛରେ, ତେବେ ସାର୍, ଆମେ ତାଙ୍କର ଯତ୍ନ କିପରି ନେଇପାରିବା, ତା ଦ୍ୱାରା କି ଆମେ ଏଇ ମୃତ୍ୟୁ ହାରକୁ ଟିକେ ଏଡ଼େଇ ଦେଇପାରିବା ବା କମି ଯାଇପାରିବ?
ଆମେ ଯଦି ଦେଖିବା ଆମର ପରିସଂଖ୍ୟାନରୁ ଯେଉଁ ଦେଖିଲେ ଯେ ଆମେ 28ଟି ଶିଶୁକୁ ଆମେ ମାସେ ଭିତରେ ଯେଉଁମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ସାର୍ ଯେମିତି କହିଲେ ବିଭିନ୍ନ କାରଣ ଅଛି ଏବଂ ଏଥିରେ ଯେଉଁ କାରଣ ଗୁଡ଼ିକ କହିଲେ, ଏଥିପାଇଁ ଆମେ ବ୍ୟବସ୍ଥା ଯେଉଁଟା କରିଛୁ ବା ଯତ୍ନ ଯେଉଁଟା ବିଷୟରେ କଥା ହେବା, ତାହେଲେ ଗୋଟିଏ ଯତ୍ନ ଡାକ୍ତରଖାନାରେ ଆମର ନେବାର ଅଛି ଏବଂ ଦ୍ୱିତୀୟଟି ଯତ୍ନ ପରିବାର ଲୋକମାନଙ୍କ ସଚେତନତା ଦ୍ୱାରା ନିଆଯାଇପାରିବ। ତେଣୁ ଗୋଟିଏ ଶିଶୁ ଜନ୍ମ ହେବା ପରେ ସେଇଟାକୁ ଆମେ ଜାଣିବା କଥା ଯେ କ'ଣ କ'ଣ ତାକୁ ଦରକାର, କେମିତି ତାକୁ ସଠିକ୍ ଭାବରେ ଯତ୍ନ ନିଆଯାଇପାରିବ। ମା ପେଟ ଭିତରେ ପିଲାଟି ଥିଲାବେଳେ ସେ 37 ଡିଗ୍ରୀ ଉତ୍ତାପରେ ଥିଲା ଏବଂ ବାହାରକୁ ବାହାରିବା ପରେ ସେଇ ଟେମ୍ପରେଚର ମେଣ୍ଟେନ୍ ହେବା ଦରକାର। ସେଇଟା ପ୍ରଥମ ଯତ୍ନ ଆକାରରେ ଆମେ ବୁଝିବା ଦରକାର। ତେଣୁ ଉତ୍ତାପ ହେଉଛି ପ୍ରଥମ କଥା। ଉତ୍ତାପ ରକ୍ଷା କରିବା ଦରକାର ନବଜାତ ଶିଶୁର, ସେଥିପାଇଁ ଆମେ ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା ହେଉଛି ନିଶ୍ୱାସ ନେବା। ଯେମିତି କହିଲେ ସାର୍ ଯେ ଆସ୍ଫିକ୍ସିଆ ଯୋଗୁଁ ବହୁତ ଶିଶୁ ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଥିପାଇଁ ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ତାଙ୍କୁ ତାଲିମ ଦିଆଯାଇଛି ଯେ ଯେଉଁ ଶିଶୁଟି ଜନ୍ମ ପରେ ତୁରନ୍ତ ଯଦି ନ କାନ୍ଦିଲା, ତାହେଲେ ତାକୁ କେମିତି କନ୍ଦା ଯାଇପାରିବ ଲେବର ରୁମ୍ ଭିତରେ ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି ଯାହାଫଳରେ କି ସେ ତୁରନ୍ତ କାନ୍ଦିପାରିବ। ତୃତୀୟ କଥା ହେଲା ପରିଷ୍କାର ପରିଚ୍ଛନ୍ନତା। ଯେତେବେଳେ ଶିଶୁଟିଏ ଜନ୍ମ ହେଉଛି, ତାର ରୋଗ ପ୍ରତିରୋଧ ଶକ୍ତି ବହୁତ କମ୍ ଥାଏ। ତେଣୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର, ଯାହାଫଳରେ କି ଜୀବାଣୁ ସଂକ୍ରମଣରୁ ତାକୁ ଆମେ ରକ୍ଷା କରିପାରିବା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ମା କ୍ଷୀର ବା ସ୍ତନ୍ୟପାନ କରାଇବା। ଛୁଆଟି ଜନ୍ମ ହେବା ପୂର୍ବରୁ ମା ଠାରୁ ଖାଦ୍ୟ ଗ୍ରହଣ କରୁଥାଏ, ନାଭି ନାଡ଼ ଦ୍ୱାରା ତା ପାଖକୁ ଖାଦ୍ୟ ପହଞ୍ଚୁଥାଏ। କିନ୍ତୁ ଜନ୍ମ ପରେ ପରେ ତାକୁ ଖାଦ୍ୟର ଆବଶ୍ୟକତା ରହିଥାଏ ଏବଂ ସେଇ ଖାଦ୍ୟଟି ହେଉଛି ମା କ୍ଷୀର। ତେଣୁ ମାର ସ୍ତନ୍ୟପାନ କରାଇବା ନିହାତି ଦରକାର। ଯେଉଁ ଛୁଆ ଖାଇପାରୁନାହାନ୍ତି, ତାଙ୍କୁ କେମିତି ମା କ୍ଷୀର ଖୁଆଯାଇପାରିବ, ସେ ବିଷୟରେ ମଧ୍ୟ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ମା ବାପାମାନେ ଏଥିପାଇଁ ଯେତିକି ଯତ୍ନବାନ ହେବା ଦରକାର, ତା ସହିତ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଏଥିରେ ବିଶେଷ ଭାବରେ ପରାମର୍ଶ ଦେବା ଦରକାର।
ଠିକ୍ ଅଛି ସାର୍, ଆପଣ ତ ବହୁତ ଗୁଡ଼ା ଆସ୍ପେକ୍ଟ ଉପରେ ଆଲୋଚନା କଲେ, ଯେମିତି ଉଷୁମ ରଖିବା, ମା କ୍ଷୀର ଦେବା, ପରିଷ୍କାର ପରିଚ୍ଛନ୍ନତା କରିବା। ତେବେ ଡକ୍ଟର ପଙ୍କଜ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ଉଷୁମ ରଖିବା ବା ଉତ୍ତାପ ଦେଇକି ତାକୁ ରଖିବା, ଏଇଟା ଟିକେ ବୁଝେଇ ଦେବେ କି? କାହିଁକି ନା ଆମର ବି ମା ମାନେ ଏ ବିଷୟରେ ଜାଣିବା ଦରକାର ବା ପରିବାର ବି ଏ ବିଷୟରେ ସଚେତନ ହେବା ଦରକାର।
ଦେଖନ୍ତୁ, ମୁଁ ଏମିତି ଭାବେ ଆପଣଙ୍କୁ କହେ ଯେ ଆପଣ ଯଦି କିଛି ଗୋଟେ ଭର୍ଚ୍ୟୁ କରିବାକୁ ଚାହୁଁଛନ୍ତି, the greatest virtue of a pediatrician, ଗୋଟେ ଶିଶୁ ବିଶେଷଜ୍ଞ ଗୋଟେ ଯଦି ଗ୍ରେଟେଷ୍ଟ ଭର୍ଚ୍ୟୁ କହେ, ମୁଁ ସେ ବିଷୟରେ କହିବି ଯେ welcoming the baby in warm environment. ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ପୁରା ମା ପେଟରେ ମା ଉଷ୍ମତାରେ ରହୁଛି। ଯେତେବେଳେ ପିଲାଟା ବାହାରକୁ ଆସୁଛି, ପୁରା ଥଣ୍ଡା ଆମର, କାରଣ ତାର ଟ୍ରାନଜିସନ୍ ଯେଉଁ ହେଉଛି, ପୁରା ଥଣ୍ଡା ଏନଭାରମେଣ୍ଟକୁ ସେ ପଳେଇ ଆସୁଛି। ଯଦି ଆପଣ ତାକୁ ସେଇ ଉଷ୍ମତାକୁ ବଜାୟ ରଖିବେ, ତାହେଲେ ବହୁତ ପ୍ରକାର କମ୍ପ୍ଲିକେସନକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତିକି ଆମେ ଷ୍ଟଡି କରିକି ଦେଖିଛୁ ଯେ 1 ଡିଗ୍ରୀ ଯଦି ଟେମ୍ପରେଚର କମେ, 30% ମର୍ଟାଲିଟି ବଢ଼ିଯାଏ ଏବଂ 1 ଡିଗ୍ରୀ ଟେମ୍ପରେଚର କମିଲେ ବି ଇନଫେକ୍ସନ୍ ରେଟ୍ ବି ସେଇ ପରିମାଣରେ 28% ବଢ଼ିଯାଏ। ତେଣୁ ଆପଣ ଯଦି ଖାଲି ଟେମ୍ପରେଚର ମେଣ୍ଟେନ୍ କରୁଛନ୍ତି, ଅଲମୋଷ୍ଟ 30 ଟୁ 40% ଆପଣ ମୋର୍ଟାଲିଟିକୁ କମେଇ ଦେଉଛନ୍ତି। ଆଉ ଯେଉଁ 40-60% ଯଦି ଆପଣ ପୋଷ୍ଟନାଟାଲ କେୟାର, ଯେମିତି ସାର୍ ଆଦିତ୍ୟ ସାର୍ କହିଲେ, ବ୍ରେଷ୍ଟ ଫିଡ଼ିଂ କରିକି ତାକୁ ଆପଣ ଠିକ୍ ରୂପେ ତାକୁ ଖୁଆ ପିଇବା ଦେଇଦେବା, ତାର ଉଷ୍ମତା ରଖିବା ସାଙ୍ଗରେ ତାର ଇମ୍ୟୁନାଇଜେସନ୍, ନ୍ୟୁଟ୍ରିସନ୍, ଆଉ ଯାହାର ଯାହାର ତାର କମ୍ପ୍ଲିକେସନ୍ ଅଛି ତାକୁ ଆମେ ମ୍ୟାନେଜ୍ କରିବା, ତାର ଆଉ 64% ଆମେ ମ୍ୟାନେଜ୍ କରିପାରିବା। ତେଣୁ ଉଷ୍ମତା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆମେ ସବୁବେଳେ ଫାଷ୍ଟ ସେଇ ଭର୍ଚ୍ୟୁ ହିସାବରେ, ଯେମିତି ମୁଁ କହିଲି, ପ୍ରଥମେ ଉଷ୍ମତାକୁ ଆମେ ନିହାତି ମେଣ୍ଟେନ୍ କରିବା ଏବଂ ତାଙ୍କର ଟେମ୍ପରେଚର ଯେଉଁ ମୁଁ କହୁଛି, 36.5ରୁ 37.5କୁ ଆମେ ନର୍ମାଲ ଟେମ୍ପରେଚର କହୁ, ସେଣ୍ଟିଗ୍ରେଡ୍ ସ୍କେଲରେ ଆମେ ଦେଖୁ।
ନିଶ୍ଚିତ ରୂପେ ସାର୍, ଉଷ୍ମତାର ଗୋଟେ ଏତେ ବଡ଼ ଭୂମିକା ଅଛି ନବଜାତ ଶିଶୁର ଯତ୍ନରେ, ସେଟା ନିଶ୍ଚୟ ଆମେ ଜାଣିବା ଦରକାର। ତେବେ ସାର୍, ଆପଣ
ମୁଁ କିଛି ଜିନିଷ ଆଡ୍ କରିବା ପାଇଁ ଚାହୁଁଛି। ସେଥିପାଇଁ ସବୁ ବାପା ମା ମାନେ ଜାଣିବା ଦରକାର ଯେ ପ୍ରଥମ ଶିଶୁଟି ଜନ୍ମ ହେବା ପରେ ପରେ ତୁରନ୍ତ ମା କୋଳରେ ରଖିବା ଦରକାର। ମା କୋଳ ହେଉଛି ସବୁଠୁ ବହୁତ ଭଲ ଜାଗା ଏବଂ ସେଇଠି ଉଷୁମ ରହିବାର ସମ୍ଭାବନା ବଢ଼ିଯାଏ। ଏବଂ ତା ସହିତ ଶିଶୁକୁ ପ୍ରଥମ ଦିନରୁ ହିଁ ପୋଷାକ ପିନ୍ଧିବା ଦରକାର, ଯେମିତିକି ସୂତା କପଡ଼ା, ଯେଉଁଥିରେ କି ଟୋପି, ମୋଜା ଆଉ ପୋଷାକ ଥିବ। ଏମିତି ଯଦି ଆମେ ବ୍ୟବସ୍ଥା କରିବା, ତାହେଲେ ନିଶ୍ଚିତ ଭାବରେ ଶିଶୁମାନେ ଉଷୁମ ରହିବେ ଏବଂ ଆମେ ନିଜେ ଜାଣି ବି ପାରିବା ପିଲା ଥଣ୍ଡା ପଡ଼ିଗଲା କି କ'ଣ। ହାତ ଲଗେଇକିରି ପେଟ ଆଉ ପାଦରେ ହାତ ମାରିକିରି ମଧ୍ୟ ମା ଜାଣିପାରିବ ଯେ ପିଲା ମୋର ଥଣ୍ଡା ପଡ଼ିଯାଇଛି। ଏବଂ ତୁରନ୍ତ ଯଦି କୋଳରେ ଧରାଯାଏ, ମାର ସ୍କିନ୍ ସହିତ ଲଗେଇକିରି ପିଲାକୁ ରଖାଯାଏ, ତାହେଲେ ମଧ୍ୟ ପିଲା ଉଷୁମ ରହିପାରିବ।
ସେଥିପାଇଁ ପିଲା ଯେତେବେଳେ ଜନ୍ମ ହୁଏ, ଆମେ ସବୁବେଳେ ମାର ପେଟ ଉପରେ ରଖୁ ବା ଛାତି ଉପରେ ରଖାଯାଏ ତାର ଉଷ୍ମତା ପାଇଁ। ଯେଟା ସାର୍ କହିଲେ, skin to skin contact important. ଏବଂ ଏ ଯେଉଁ ଟାବୁ ଆମର ରହିଛି ଯେ ଆମେ କ୍ଲଦିଂ ଆଣୁନାହୁଁ, ଆମେ ସେକ୍ସ ଦେଖିକି ଆଣୁଛୁ, ଝିଅ ହେବ କି ପୁଅ ହେବ, ସେଟା ଆମେ ତାଙ୍କୁ ବୁଝେଇବା ଦରକାର। ଦେଖ, ଧଳା ପୋଷାକ ଆଣିପାରିବେ, ସେମିତି ଆପଣଙ୍କର ଯଦି କଲର୍ ଉପରେ କି। ତେଣୁ ପୂର୍ବରୁ ତାଙ୍କୁ ମାଆକୁ ଯଦି ଆଣ୍ଟିନେଟାଲ କାଉନସିଲିଂ କରିବା କି ପିଲା ହେଲେ ଶୀଘ୍ର ଥଣ୍ଡା ହେଇଯିବ, ତାକୁ କପଡ଼ା ଠିକ୍ ଆଣିବେ, ପିଲାକୁ ଆମେ ବ୍ରେଷ୍ଟ ଫିଡ଼ିଂଟା କରିବା ପୁରା ଯେତେବେଳେ ଜନ୍ମ ହେଲା ଡେଲିଭରି ରୁମ୍ରେ ହିଁ ଆମେ ଷ୍ଟାର୍ଟ କରିବା।
ପିଲା ଉଷ୍ମତା ପାଇବ ମାର ଛାତିରୁ, ବ୍ରେଷ୍ଟ ଫିଡ଼ିଂ କରିବ, ତାପରେ ତାକୁ କପଡ଼ା ପିନ୍ଧେଇବା, ଏଥିରେ ଉଷ୍ମ ରହିପାରିବ।
ନିଶ୍ଚିତ ରୂପେ ସାର୍, ମୁଁ ଏଥିରେ ଆଉ ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ସ୍ତନ୍ୟପାନ ଉପରେ ଏତେ ଗୁରୁତ୍ୱ ଦେଲେ, ତେବେ ସ୍ତନ୍ୟପାନର କ'ଣ ଭୂମିକା ରହିଛି? ଆଉ ଯଦି କୌଣସି ମାର ସ୍ତନ୍ୟପାନ ନ ହେଉଛି, ତେବେ ତାହେଲେ କ'ଣ କରାଯିବ? ଡବା କ୍ଷୀର ଦେଇପାରିବା ନା ନାହିଁ? ଆଉ ମାଟିଏ କେମିତି ଜାଣିବ ଯେ ଯେତିକି କ୍ଷୀର ତାର ହେଉଛି ସେତିକି ତା ଛୁଆ ପାଇଁ ସଫିସିଏଣ୍ଟ? ସେ ବିଷୟରେ ସାର୍ ଟିକେ ଆପଣ କୁହନ୍ତୁ।
ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଶିଶୁମାନଙ୍କର ମସ୍ତିଷ୍କ ବିକାଶ ପ୍ରଥମେ ଜନ୍ମ ପୂର୍ବରୁ 25 ଭାଗ ହେଇଥାଏ, ବାକି 75 ଭାଗ ପ୍ରଥମ 2 ବର୍ଷ ଭିତରେ ହେଇଥାଏ। ଏବଂ ପ୍ରଥମ 2 ବର୍ଷ ସମୟରେ ତାକୁ ଆବଶ୍ୟକତା, ମସ୍ତିଷ୍କ ବିକାଶ ପାଇଁ ଆବଶ୍ୟକତା ହେଲା ମା ସ୍ତନ, ମାନେ ମା କ୍ଷୀର, ଏବଂ ଆଉ ଗୋଟେ ହେଲା ପରିବେଶ। ଏଇ ଦୁଇଟି ଜିନିଷ ଯଦି ଆମେ ସଠିକ ଭାବରେ ପ୍ରୋଭାଇଡ କଲେ ପିଲା ପାଇଁ, ତାହେଲେ ତାର ସଠିକ ଭାବରେ ମସ୍ତିଷ୍କ ବିକାଶ ହେବ। ତେଣୁ ଉପକାରିତା ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରଥମ ହେଲା ମସ୍ତିଷ୍କ ବିକାଶ ପାଇଁ ସ୍ତନ୍ୟପାନ କରିବା ନିହାତି ଜରୁରୀ। ତା ସହିତ ରୋଗ ପ୍ରତିରୋଧକ ଶକ୍ତି ପିଲା ପାଇଁ ନିହାତି ଆବଶ୍ୟକ ଏବଂ ସେଇଟା ସ୍ତନ୍ୟପାନରୁ ହିଁ ମିଳିଥାଏ। ଯେଉଁ କଷ କ୍ଷୀର ଆସେ, ସେ ହଳଦିଆ ଅଂଶ, ସେଥିରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ତୃତୀୟ ହେଲା ପିଲାକୁ ଇନଫେକ୍ସନ୍ କମ୍ ହୁଏ ଏବଂ ବଣ୍ଡିଂ ଅଧିକ ହୁଏ, ଇଜିଲି ମିଳେ। ଏସବୁ ହେଲା ଉପକାରିତା। ମାର ମଧ୍ୟ ବହୁତ ଉପକାରିତା ହୁଏ, କାହିଁକିନା ତାର ବ୍ଲିଡ଼ିଂ କମ୍ ହେଇଯାଏ ଯେତେବେଳେ ମା ଶୀଘ୍ର ଯଦି ସ୍ତନ୍ୟପାନ ଆରମ୍ଭ କରିବ ଏବଂ ତା ସହିତ ବ୍ରେଷ୍ଟ କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସରର ଚାନ୍ସ କମିଯିବ ମାର। ଏସବୁ ବିଭିନ୍ନ ପ୍ରକାରର ଉପକାରିତା ରହିଛି। ଏବଂ ସବୁବେଳେ ଆମେ ବୁଝିବା ଦରକାର, ଗୋଟିଏ ଶିଶୁଟିଏ ଯଦି ମା କୋଳରେ, ମାର ଶକ୍ତି ଅଛି ଶିଶୁଟିଏ ଜନ୍ମ କରିବା ପାଇଁ, ତାହେଲେ ତା ପାଖରେ ନିଶ୍ଚିତ ଭାବରେ ଭଗବାନ ତା ପାଇଁ କ୍ଷୀର ଦେଇଥାନ୍ତି। ଏଇଟାକୁ ଆମକୁ ବୁଝିବାକୁ ଦରକାର। ସବୁ ମାଙ୍କ ପାଖରେ ନିଜ ଛୁଆ ପାଇଁ କ୍ଷୀର ଅଛି। ତେଣୁ ତା ପାଇଁ ମୁଖ୍ୟ ହେଉଛି ମା ଚିନ୍ତା କରିବା ଦରକାର ଯେ ମୁଁ ମୋ ଛୁଆକୁ କ୍ଷୀର ଦେବି। ଦ୍ୱିତୀୟ ହେଲା, ମା ସବୁବେଳେ ପାଖରେ ଯଦି କ୍ଷୀର ଛୁଆ ରହିଲା, ତାହେଲେ ମଧ୍ୟ ତାର କ୍ଷୀର ଉତ୍ପାଦନ ଅଧିକା ହେବ। ରାତିରେ ଯଦି ଅଧିକ ସମୟ ଖୁଆଇଲା, ତାହେଲେ ମଧ୍ୟ କ୍ଷୀର ଉତ୍ପାଦନ ବଢ଼ିବ ଏବଂ ବାରମ୍ବାର ଖୁଆଇବ, ଯେଉଁଟାକି ଆମେ ପୋଜିସନିଂ ଆଉ ଆଟାଚମେଣ୍ଟ ଠିକ୍ ଭାବରେ ଦେଖିବା, ପିଲା ଆଁ କରି ଖାଉଥିବ, କଳା ଅଂଶଟି ପାଟିରେ ନେଇଥିବ, ଏସବୁ ଯଦି ଦେଖିବା ତାହେଲେ କ୍ଷୀରର କେବେ ବି ଅଭାବ ରହିବ ନାହିଁ। ଏବଂ ଆମର ଯେଉଁ ଭୁଲ ଧାରଣା ରହିଛି ଯେ ମା କ୍ଷୀର କମ୍ ହୁଏ, ସେଇଟା କେବେ ବି ହୁଏନି। ଯଦି ମାର ଶକ୍ତି ଅଛି, ଗୋଟେ ଛୁଆଟିଏ ଜନ୍ମ କରିବାର ଶକ୍ତି ଅଛି, ତାହେଲେ ତା ପାଖରେ ନିଶ୍ଚିତ ଭାବରେ କ୍ଷୀର ଅଛି। ତେଣୁ ଏଥିରେ ଆମେ କୌଣସି ଦ୍ୱନ୍ଦ୍ୱ ନ ରଖିକିରି ଶିଶୁକୁ ସ୍ତନ୍ୟପାନ କରିବା ପାଇଁ ମା ପ୍ରଥମରୁ ପ୍ରସ୍ତୁତ ହେବା ଦରକାର ଏବଂ ସେ ତାହେଲେ ଯାଇକରି ସଠିକ ଭାବରେ ସ୍ତନ୍ୟପାନ ଏବଂ ପ୍ରଚୁର ପରିମାଣରେ ଖାଦ୍ୟ ପିଲା ପାଇଁ ମିଳିପାରିବ।
ସେମାନେ ସମସ୍ତେ ଜାଣିବା ଦରକାର, ମାଆକୁ ମୁଁ କହିଲି ଯେମିତି ତାଙ୍କୁ ବୁଝିବା ଦରକାର, ସେମାନେ କନଭିନ୍ସ ହେବା ଦରକାର ଯେ ମା କ୍ଷୀରଟା ତା ଛୁଆ ପାଇଁ ଏବଂ ଯେଉଁ ଗାଈ କ୍ଷୀର ତା ବାଛୁରୀ ପାଇଁ। ତେଣୁ ଗାଈ କ୍ଷୀରର ଯେଉଁ ଭାଗମାପ, ମା କ୍ଷୀର ଭାଗମାପ ପୁରା ଅଲଗା। ତେଣୁ ଯେଉଁଟା କ୍ଷୀରରେ ଆମର ଅଛି କନଷ୍ଟିଚୁଏଣ୍ଟ, ସେଟା ପିଲା ପାଇଁ ସର୍ବୋତ୍ତମ। ତେଣୁ ସମସ୍ତେ ସେଟା ବୁଝିକି ସାର୍ ଯେମିତି କହିଲେ ପାଳନ କଲେ, ବ୍ରେଷ୍ଟ ଫିଡ଼ିଂ ହିଁ ବେଷ୍ଟ ଫିଡ୍। ସେଟାକୁ ଆମେ ପ୍ରଥମ ଦିନରୁ, ପ୍ରଥମ ଯେତେବେଳେ ଜନ୍ମ ହେଲା, ବ୍ରେଷ୍ଟ ଫିଡ଼ିଂ ରୁମ୍ରେ ଯେମିତି ଆମେ କରୁଛୁ, ଆମେ ଡେଲିଭରି ରୁମ୍ରେ ହିଁ ଷ୍ଟାର୍ଟ କରିବା। ଜଷ୍ଟ ଡେଲିଭରି ହେଲା, ଆମେ ତାଙ୍କୁ ମାଆକୁ ପିଲାକୁ ମା ସ୍ତନରେ ଲଗାଇବା।
ମା ଯଦି ମାନସିକ ଭାବେ ପ୍ରସ୍ତୁତ ହୁଏ ଯେ ହଁ, ମୋର କ୍ଷୀର ହେଉଛି, ତେବେ ନିଶ୍ଚିତ ରୂପେ କ୍ଷୀର ହବ। ତେଣୁକରି ମାର ମାନସିକ ସ୍ଥିତି ବି ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ବୋଲି ମୁଁ ଭାବୁଛି। ତେବେ ସାର୍, ପଙ୍କଜ ସାର୍, ଆମକୁ ଟିକେ କହିବେ କି ଓଜନ ପିଲାମାନଙ୍କର କମିଯାଏ କ'ଣ ପାଇଁ? ଆଉ ଏଇଟା ବି କ'ଣ ବିପଦ ସଂକେତର ଗୋଟେ ମଧ୍ୟ ରହିଛି ଯେ ଓଜନ କମିବାଟା ବି ଗୋଟେ ବିପଦ ସଂକେତ?
ନିଶ୍ଚିତ, ତାକୁ ଆମେ ପୋଷ୍ଟନାଟାଲ ୱେଟ୍ ଲସ୍ କହୁ। ବେଳେବେଳେ ଯେଉଁ ପିଲାମାନେ ଜନ୍ମ ହୁଅନ୍ତି, ପ୍ରଥମ 7ରୁ 10 ଦିନ ତାଙ୍କର 1 to 2% per day weight କମେ, ଯେଉଁଟାକି ନର୍ମାଲ। କାରଣ ପିଲା ଯେତେବେଳେ ଜନ୍ମ ହୁଏ ତାର ପାଣି ଅଂଶ ଅଧିକା ଥାଏ। ସେ ପାଣି ଅଂଶ ଗଲା ପର୍ଯ୍ୟନ୍ତ ପିଲା ଓଜନ ବଢ଼େ ନାହିଁ। କିନ୍ତୁ ଯଦି ଟର୍ମ ବେବି, ମୁଁ ଯେମିତି କହିଲି ଆପଣଙ୍କୁ, ଯେଉଁ ବେବି ମାନେ ମୋର୍ ଦେନ୍ 37 ୱିକ୍ ଜନ୍ମ ହେଉଛନ୍ତି, ସେମାନେ 2 ହପ୍ତା ଭିତରେ ତାଙ୍କର ବାର୍ଥ ୱେଟ୍ଟା ଗେନ୍ କରିବା ନିହାତି ଦରକାର ଏବଂ ପ୍ରି ଟର୍ମ ବେବି ମାନେ ଆଟଲିଷ୍ଟ 3 ହପ୍ତା ଏବଂ 21 ଡେଜ୍ରେ ସେମାନେ ତାଙ୍କର ବାର୍ଥ ୱେଟ୍ ଗେନ୍ କରିବା ଦରକାର। ସେମିତି ଯଦି ହେଉନାହିଁ, ତାହେଲେ ଆପଣ କ'ଣ କ'ଣ ଜିନିଷ, ଯେମିତି ପିଲାଟା ଲୋ ବାର୍ଥ ୱେଟ୍ ଅଛି, ତାକୁ ସମୟ ଲାଗିବ। ତେଣୁ ପିଲା ଯେତେବେଳେକୁ ଆମେ ଡିସଚାର୍ଜ କରୁଛୁ ହସ୍ପିଟାଲରୁ, ଆମେ ତାକୁ ଡେଞ୍ଜର ସାଇନ୍ ବିଷୟରେ ସବୁବେଳେ ବୁଝାଉ ଯେ କେଉଁ କେଉଁ ପିଲା କାହିଁକି ଖାଉନି, ପିଲା ଯଦି ସୁସ୍ଥ ହେଇଯାଉଛି, ପିଲା ଠିକ୍ ତାର ଉଷୁମ ରହୁନାହିଁ, ତାର ଆମେ ଯେମିତି ତାକୁ ହାତ ମାରିବା, ତାର ଆବଡୋମେନ୍ ସବୁବେଳେ ୱାର୍ମ ରହିବା ଦରକାର। ପିଲା ଇନଫେକ୍ସନ୍ ହେଉଛି, ଯଦି ଇନଫେକ୍ସନ୍ କିଛି ଆପଣ ବାହାରିଲା ଦାନା, ତାକୁ ଦେଖେଇବା। ଆମେ ସବୁବେଳେ ସଜାଗ ହେବା ପାଇଁ ତାର ରେସ୍ପିରେଟରୀ ଇସ୍ୟୁ ରହୁଛି, ତାର ଛାତି ଧଡ଼ପଡ଼ ହେଉଛି, ଆମେ ଦେଖିବା ପିଲା ଜୋର ଜୋର ନିଶ୍ୱାସ ନେଉଛି ବା ପିଲା ସବୁବେଳେ ସୁସ୍ଥ ହେଇକି ରହୁଛି, ଠିକ୍ରେ ବ୍ରେଷ୍ଟ ଫିଡ଼ିଂ କରୁନାହୁଁ। ତେଣୁ ଏଇସବୁ ଜିନିଷ ଯଦି ଆମେ ତାଙ୍କୁ ବୁଝେଇଥିବା, ଯେତେବେଳେ ସେମାନେ ସଜାଗ ହେଇଥିବେ, ତାହେଲେ ତାଙ୍କର ୱେଟ୍ ଲସ୍ଟାକୁ ସେମାନେ ଧ୍ୟାନ ଦେବେ। ଆଉ ସବୁବେଳେ ଆମେ ବ୍ରେଷ୍ଟ ମିଲ୍କର ଆଉଟପୁଟ୍ଟା ସବୁବେଳେ ତାଙ୍କୁ ଦେଖିବା ଦରକାର। ଆମେ ଯିବା ପୂର୍ବରୁ ତାଙ୍କୁ ଦେଖେଇବା, ଯଦି ଯେଉଁମାନେ ଲୋ ବାର୍ଥ ୱେଟ୍ ଅଛନ୍ତି, ପ୍ରିମେଚର ଅଛନ୍ତି, ସେମାନେ ବ୍ରେଷ୍ଟ ଫିଡ଼ିଂ ଠିକ୍ରେ କରିପାରୁଛନ୍ତି କି ନାହିଁ, ତାଙ୍କର ପଜିସନିଂ ଆଟାଚମେଣ୍ଟ ଠିକ୍ରେ ଅଛି କି ନାହିଁ। ଯଦି କିଛି କରେକ୍ସନ୍ ଥାଏ, ତାକୁ ଆମେ ସଲ୍ଭ କରିବା। ଯେମିତିକି ବ୍ରେଷ୍ଟ ଫିଡ଼ିଂର ବହୁତ ଇସ୍ୟୁ ଅଛି, ଇନଭର୍ଟେଡ୍ ନିପଲ୍, ନିପଲ୍ଟା ଠିକ୍ ରୂପରେ ନାହିଁ, ଏରିଓଲା ଯେମିତି ସାର୍ କହିଲେ କଳା ଅଂଶଟା ପୁରା ପାଟି ଭିତରେ ପଶୁଛି କି ନାହିଁ। ତେଣୁ ଆଟାଚମେଣ୍ଟ ଆଉ ପଜିସନିଂ ଠିକ୍ ରୂପେ ରହିବ, ଆଉଟପୁଟ୍ ସେଇ ଅନୁସାରେ ଆସିବ। ମାକୁ ଆମେ କହିବୁ ଯେ ପ୍ରଚୁର ପାଣି ପିଇବାକୁ।
3-4 ଲିଟର ପାଣି ସେ ନିହାତି ଦିନରେ ପିଇବେ ଏବଂ ପିଲାକୁ ସ୍ତନରେ ଲଗେଇବେ। ଆଉ ଯେଉଁ ସାର୍ ବି କହୁଥିଲେ ସେ କଥା ଯେ KMC, kangaroo ମଦର କେୟାର, ଯେଉଁ ବେବି ମାନେ 2 କେଜିରୁ କମ୍, ସେମାନଙ୍କୁ କଙ୍ଗାରୁ ଭଳିଆ ଯେମିତି ଆମେ ଯତ୍ନ ନେଉଛୁ, ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ କରିକି ତାକୁ ବ୍ରେଷ୍ଟ ଫିଡ଼ିଂ କରାଇବେ। ଦିନ ସାରା ଯେତେ 8ରୁ 9 ଘଣ୍ଟା କରିପାରିଲେ ତା ଦ୍ୱାରା ବ୍ରେଷ୍ଟ ମିଲ୍କ ଆଉଟପୁଟ୍ ବି ବଢ଼ିବ ଏବଂ ମାଆର ବି ଯତ୍ନ ନେବା ଦରକାର, କାରଣ ମା ବି ଟାୟାର୍ଡ଼ ହେଇଯିବ। ତେଣୁ ମାଆର ନ୍ୟୁଟ୍ରିସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମାଆକୁ ଆମେ ନ୍ୟୁଟ୍ରିସନ୍ ଠିକ୍ ଦେବା, ତାର ପାଣି, ତାର ଖାଦ୍ୟ, ତାର ପିଇବା ସବୁ ଠିକ୍ ରଖିବା। ସବୁ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ହେଲ୍ପ କରିବେ। ଏବଂ ଯେଉଁ KMC ମୁଁ କହିଲି, ଖାଲି ମା ନାହିଁ, ବାପା କରିପାରିବେ, ଭଉଣୀ କରିପାରିବେ, ଜେଜେମା ଜେଜେବାପା କରିପାରିବେ। ତେଣୁ ସମସ୍ତଙ୍କର ଗୋଟେ ସହଯୋଗରେ ପିଲାଟା ବଢ଼େ। ତେଣୁ ଏଇଟା ଖାଲି ମାଆର ଦାୟିତ୍ୱ ନୁହେଁ, ଏଇଟା ସୋସାଇଟିର ଦାୟିତ୍ୱ, ଏଇଟା ସମାଜର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ।
ନିଶ୍ଚିତ ରୂପେ ସାର୍, ଆମେ ଯେମିତି ଜାଣିଲେ ଯେ ମାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ତା ଛଡ଼ା ମଧ୍ୟ ପରିବାରର ମଧ୍ୟ ବହୁତ ଭୂମିକା ଅଛି ପିଲାଟି କିପରି ସୁସ୍ଥ ରହିବ। ତେବେ ସାର୍, ଆମର ସରକାରୀ ସ୍ତରରେ ଆମର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି ଏଇ ନବଜାତ ଶିଶୁକୁ ଯତ୍ନ ନେବାର ଇଏ କାର୍ଯ୍ୟକ୍ରମରେ?
ବର୍ତ୍ତମାନ ଆମେ ଯଦି ନବଜାତ ଶିଶୁ କଥା ଚିନ୍ତା କରିବା, ବର୍ତ୍ତମାନ କମ୍ୟୁନିଟିରେ ଆମେ ଆଶାମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦେଇଛେ, ତାଲିମ ଦେଇଛେ ଯେ ସେମାନେ ଘରେ ଘରେ ତାଙ୍କୁ ଭିଜିଟ୍ କରିବେ ଏବଂ 6ଟା ଭିଜିଟ୍ କରିବେ, ଯେମିତିକି ତୃତୀୟ ଦିନ, ସପ୍ତମ ଦିନ, 14 ଦିନ ପରେ, 21 ଦିନ, 28 ଦିନ ଏବଂ 42 ଦିନରେ। ଏବଂ ସେଇଠି ସେମାନେ ଶିଶୁକୁ ଓଜନ କରିବେ ଏବଂ ମାଆକୁ ପରାମର୍ଶ ଦେବେ ସଠିକ୍ ଭାବରେ ମା କେମିତି ସ୍ତନ୍ୟପାନ କରାଇବ ଶିଶୁକୁ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବେ ଏବଂ ବିପଦ ଲକ୍ଷଣ, ଯଦି ପିଲାର ବିପଦ ଲକ୍ଷଣ ହେଲା ତାହେଲେ ତୁରନ୍ତ ତାକୁ ଡାକ୍ତରଖାନା କେମିତି ପହଞ୍ଚାଇବେ, ଏ ବିଷୟରେ ଆଶାମାନଙ୍କୁ କୁହାଯାଇଛି ଏବଂ ସେମାନେ ଏଇ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି ଏବଂ ସେଥିପାଇଁ ଆଶାମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ରଖାଯାଇଛି। ଦ୍ୱିତୀୟରେ, ଯେତେବେଳେ ସେମାନେ ଡାକ୍ତରଖାନା ଆସୁଛନ୍ତି, ଆମେ ଡାକ୍ତରଖାନାରେ SNCU ରଖାଯାଇଛି, ନବଜାତ ଶିଶୁ ଯତ୍ନ କକ୍ଷ ଅଛି ଏବଂ କିଛି ଜାଗାରେ ଷ୍ଟାବିଲାଇଜେସନ ୟୁନିଟ୍ ମଧ୍ୟ କରାଯାଇଛି, ଯାହାଫଳରେ କି ଆମେ ସେଇଠି ତୁରନ୍ତ ଶିଶୁଟି ପହଞ୍ଚିବା ପରେ ଆମେ ତାର ଯତ୍ନ ନେବାର ବ୍ୟବସ୍ଥା କରୁଛୁ ଏବଂ ତାଲିମପ୍ରାପ୍ତ ଡାକ୍ତର ଏବଂ ନର୍ସମାନଙ୍କ ଦ୍ୱାରା ତାର ଚିକିତ୍ସା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 70,000 ପିଲାଙ୍କର ଆଡ଼ମିସନ୍ ଆମ ବିଭିନ୍ନ SNCUରେ କଲୁଣି ଏବଂ ଏଥିରେ 83% ଡିସଚାର୍ଜ ରେଟ୍ ମଧ୍ୟ ହେଇଛି ଏବଂ ପିଲାମାନେ ସୁସ୍ଥ ହେଇକି ଯାଉଛନ୍ତି। ଏବଂ ମୁଖ୍ୟତଃ ଆମେ ଯଦି ଦେଖିବା, ବିପଦ ଲକ୍ଷଣ ଗୁଡ଼ିକ ତୁରନ୍ତ ଜାଣିବା ବାପା ମାଆଙ୍କର ନିହାତି ଆବଶ୍ୟକ ବା ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର। ତାହେଲେ ଆମେ ଶିଶୁଟିକି ସଠିକ୍ ସମୟରେ ଆଣିବା। ମୁଁ କହୁଛି ସିକନେସ୍ ମାନେ ଶିଶୁଟି ଅସୁସ୍ଥ ହେଲା ବୋଲି ଆମେ ଘଣ୍ଟାରେ ମାପିବା ଦରକାର। ଘଣ୍ଟାରେ ମାନେ ମନେକର ସନ୍ଧ୍ୟାବେଳେ ପିଲାଟି ମା କ୍ଷୀର ଖାଇଲାନି, ତ ମା କ୍ଷୀର ଖାଇଲାନି ଯଦି ସନ୍ଧ୍ୟାବେଳେ, ତାହେଲେ ସେଇ ସନ୍ଧ୍ୟାବେଳେ ହିଁ ଘଣ୍ଟେ ଭିତରେ ଡାକ୍ତରଖାନା ଯଦି ପହଞ୍ଚିବ ତାହେଲେ ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବ ଚିକିତ୍ସା ଦ୍ୱାରା। କିନ୍ତୁ ଯଦି ତା ପରଦିନ ସକାଳୁ ଆମେ ଆଣିବା ତାହେଲେ ଏଇଟା 16 ଘଣ୍ଟା ବା 12 ଘଣ୍ଟା ଡେରି ହେଇଯିବ ଏବଂ 16 ଘଣ୍ଟା 12 ଘଣ୍ଟା ମଧ୍ୟ ଶିଶୁ ପାଇଁ ମାରାତ୍ମକ ହେଇପାରେ। ସେଥିପାଇଁ ମୋର ସବୁ ବାପା ମାଆମାନଙ୍କୁ ଅନୁରୋଧ, ପରିବାର ଲୋକମାନଙ୍କୁ ଅନୁରୋଧ, ସମସ୍ତେ ଏଇ ବିଷୟରେ ସଚେତନ ହୁଅନ୍ତୁ, କ'ଣ କ'ଣ ସବୁ ବିପଦ ଲକ୍ଷଣ ଅଛି ଶିଶୁ ପାଇଁ ଏବଂ ସେ ବିପଦ ଲକ୍ଷଣ ଗୁଡ଼ିକ ତୁରନ୍ତ କେମିତି ଆମେ ଜାଣିବା ଏବଂ ତାକୁ ତୁରନ୍ତ ଡାକ୍ତରଖାନାରେ ଚିକିତ୍ସା କରିବା ତାର ବ୍ୟବସ୍ଥା କରିବା। ଏବଂ ସବୁ ପ୍ରକାର ମାଗଣା ବ୍ୟବସ୍ଥା ରହିଛି ଆମର ସରକାରଙ୍କ ତରଫରୁ। ଏବେ 1 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ JSSK ସ୍କିମ୍ରେ ସବୁଗୁଡ଼ିକ ମାଗଣା ଅଛି, ତେଣୁ କୌଣସି ପଇସା ପଡ଼ିବନି ଏବଂ ଡାକ୍ତରଖାନା ଆସିବା ଯିବା ପରେ ମଧ୍ୟ ଆମର 108ରେ ବ୍ୟବସ୍ଥା କରାଯାଇଛି। ତେଣୁ ମୋର ଅନୁରୋଧ, କେବେ ବି ଅବହେଳା କରନ୍ତୁ ନାହିଁ ଏବଂ ତୁରନ୍ତ ସେଇ ଶିଶୁର ଯତ୍ନ ସଠିକ୍ ଭାବରେ କେମିତି ଡାକ୍ତରଖାନା ନିଆଯାଇପାରିବ ଏବଂ ସେଠି ଦିଆଯାଇପାରିବ, ଯଦି ଆମେ ଏଇଟା କରିବା ତାହେଲେ ବହୁତ ପରିମାଣରେ ଶିଶୁଙ୍କୁ ଆମେ ମୃତ୍ୟୁମୁଖରୁ ରକ୍ଷା କରିପାରିବା।
ଜଷ୍ଟ ମୁଁ ଏଠି ଗୋଟେ ଏଡ୍ କରିବାକୁ ଚାହୁଁଛି କି ଯଦି ସାର୍ ଯାହା କହିଲେ ସବୁ ବଢ଼ିଆ, ଆମେ ସେଇ ଅନୁସାରେ ଆମେ କରିବା। ଏବଂ ଆମେ ଯେତେବେଳେ ଡିସଚାର୍ଜ କରୁଛୁ ତ ଛୁଆକୁ ଆମେ ତାକୁ ଆମେ ଛୁଟି କରୁଛୁ ହସ୍ପିଟାଲରୁ, ତାକୁ ଆମେ କହିବା ଯେ ପିଲା ଯଦି ଡେଞ୍ଜର ସାଇନ୍ସ କିଛି ଦେଖାଏ, ନିୟରେଷ୍ଟ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ ପାଖକୁ ସେ କେତେ ଯାଇପାରିବ। ଏମିତି ହେବା କଥା ନୁହେଁ କି ଏମ୍ସରୁ ଆମେ ଡିସଚାର୍ଜ କଲୁ, ସେ ଏମ୍ସକୁ ହିଁ ଆସିବ, ନହେଲେ ସେ ରାତିରେ ହେଲା, ତେଣୁ ଏତେ ପର୍ଯ୍ୟନ୍ତ ସେ ଟ୍ରାନ୍ସପୋର୍ଟର ରିସ୍କ ରହୁଛି। ତେଣୁ ନିୟରେଷ୍ଟ ଯେଉଁଠିକି ସେ ପେଡିଆଟ୍ରିସିଆନକୁ ଦେଖେଇ ପାରିବ, ତାକୁ ଆମେ ସଚେତନ କରିବା ଯେ ଏଇ ଜିନିଷ ହେଲେ ସେ କେଉଁଠିକି, ତେଣୁ ତାକୁ ଆମେ ଟିକେ ନମ୍ବର ଦେବା କି ତ ପାଖରେ ଯେଉଁ SNCU ଅଛି ସେଠି ଦେଖେଇବ। ତେଣୁ ତାଙ୍କୁ ଆମେ ସଜାଗ କରିବା ସେଠୁ। ସେଇ ସମୟରେ ଲୋକମାନଙ୍କର କ'ଣ ହୁଏ କି ସେମାନେ ବହୁତ ଭୀତତ୍ରସ୍ତ ହେଇଯାନ୍ତି, ଡିପ୍ରେସନ୍ ବି ପଳାନ୍ତି, ପିଲାକୁ ସାଙ୍ଗେ ସାଙ୍ଗେ କେଉଁଠି ନେବୁ, କ'ଣ ନେବୁ, ସେମାନେ ଭାବି ପାରନ୍ତିନି। ତେଣୁ ତାକୁ ଯଦି ଆମେ ଆଗରୁ ଟ୍ରେନ୍ କରାଇଥିବା, ତାକୁ ଆଗରୁ ଯଦି ଆମେ ତାଙ୍କୁ ଶିଖେଇଥିବା, ଦୁଇ ତିନିଟା ଫୋନ୍ ନମ୍ବର ଦେଇଥିବାରେ ଏଇଠି ଯିବାର ଅଛି, ଏଇଠି ଯିବାର ଅଛି, ପାଖରେ କିଏ କ'ଣ ଅଛନ୍ତି, ତାଙ୍କୁ ଆହୁରି ସୁବିଧା ହେବ ଏବଂ ସେ ଜିନିଷ ସେମାନେ କରିପାରିବେ।
ଡକ୍ଟର ପଙ୍କଜ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ସାର୍ କହିଲେ ସରକାରୀ ସ୍ତରରେ ଏବଂ ତୃଣମୂଳ ସ୍ତରରେ କ'ଣ ଆଶାମାନଙ୍କର ଦାୟିତ୍ୱ, ମେଡିକାଲ କଲେଜରେ କ'ଣ ସବୁ ଫେସିଲିଟି ଅଛି ଏଇ ନବଜାତ ଶିଶୁଙ୍କ ଯତ୍ନ ପାଇଁ, ସେ ବିଷୟରେ ଟିକେ କହିବେ ସାର୍।
ଦେଖନ୍ତୁ, ଆମର ଲେଭେଲ୍ ଅଫ୍ ICU care ଅଛି ଆମର, ଯେମିତିକି ଆମର ମେଡ଼ିକାଲ କଲେଜରେ NICU ଅଛି, ନିଓନାଟାଲ ICU ଅଛି, SNCU କେଉଁ କେଉଁ ଜାଗାରେ ଅଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି SNCU ରହୁଛି। ତେଣୁ ଆମେ ସେଠି ସିକ୍ ବେବି ମାନଙ୍କର ଆମେ ଟ୍ରିଟମେଣ୍ଟ କରୁଛୁ। ମେଡ଼ିକାଲ କଲେଜର ଦାୟିତ୍ୱ ଖାଲି ନୁହେଁ ଯେ ଆମେ ତାକୁ ଟ୍ରିଟମେଣ୍ଟ କରିବା। ଆମର ଦାୟିତ୍ୱ ହେଉଛି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ହୋଲ୍ଡିଂ କରିବା, ତାକୁ ଟିଚିଂ ଦେବା ତାଙ୍କୁ। ତେଣୁ ବାରି ବାରି ଆମେ କ'ଣ କରୁ ଏବଂ ୟୁନିସେଫ୍ କି NHM ମାଧ୍ୟମରେ ଯେଉଁମାନେ ପେରିଫେରାଲ ୱାର୍କର ଅଛନ୍ତି, ସେମାନେ ଆସନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଉ ବିଭିନ୍ନ ପ୍ରକାର କେମିତି ଆମର ନବଜାତ ଶିଶୁର ଯତ୍ନ ନେବା, KMC କରିବା, ବ୍ରେଷ୍ଟ ଫିଡ଼ିଂ, ପ୍ଲସ୍ ତାଙ୍କର ଯଦି ରେସ୍ପିରେଟୋରୀ କିଛି ପ୍ରୋବ୍ଲେମ୍ ଥାଏ, ତାଙ୍କର ଶ୍ୱାସରୁଦ୍ଧ ପ୍ରୋବ୍ଲେମ୍ ଥାଏ, CPAP ଦେବା, ଏଇସବୁ ବିଭିନ୍ନ ପ୍ରକାର ଟ୍ରେନିଂ ଚାଲେ। ଏବଂ ଆମେ ଯାଇକି ତାଙ୍କୁ ଭିଜିଟ୍ ବି କରୁ, ଭିଜିଟ୍ କରି ସେମାନେ କେମିତି କ'ଣ କରୁଛନ୍ତି। ତେଣୁ hand holding is important. Hand holding, ତାଙ୍କୁ ଟ୍ରେନିଂ, ଟିଚିଂ ଦେବା, ପ୍ଲସ୍ ଆମେ ଯାହା କରୁଛୁ ତାକୁ ଦେଖେଇବା ଫଳରେ ଗୋଟେ ଇକ୍ୱାଲିଟି ଅଫ୍ କେୟାର ରହିବ। ସେମିତି ନାହିଁ କି ଆମର ଶିଶୁ ମୃତ୍ୟୁହାର ବହୁତ କମ୍, ତାଙ୍କର ବହୁତ ଅଧିକା, ଏଇ ଯେଉଁ ଅନଇକ୍ୱାଲିଟି ଅଛି ସେଟା ରହିବ ନାହିଁ। ତେଣୁ ଯେଉଁ ପ୍ରକାର best possible care, best practices ସେଗୁଡ଼ା ଆମେ ଯେଉଁ କରୁଛୁ ତାଙ୍କୁ ଶିଖେଇବା ଏବଂ ତାକୁ ଶିଖେଇଲେ ସେମାନେ ତାକୁ କେମିତି କାର୍ଯ୍ୟକାରୀ କରୁଛନ୍ତି ତାକୁ ଯାଇକି ଦେଖିବା। ତେଣୁ ସବୁବେଳେ ସେଇଟା ମେଣ୍ଟରିଂ is important. ତେଣୁ ମେଡ଼ିକାଲ କଲେଜର ବହୁତ ଗୁରୁ ଦାୟିତ୍ୱ ରହିଛି। ତେଣୁ ଆମେ ଜାଣୁଛୁ ଆମେ ସମସ୍ତେ ବ୍ୟସ୍ତରେ ଅଛୁ, ଏଠି ବି ଆମର ଫୁଟଫଲ୍ ଅଫ୍ ପେସେଣ୍ଟସ୍ ଅଛି, ତା ଭିତରୁ ଆମେ ସମୟ ବାହାର କରିକି ଏସବୁ ଯଦି ସୋସିଆଲରେ ଆମେ ଟିକେ ଇନଭଲ୍ଭ ହେଇକି ସବୁଆଡ଼େ ଯାଇକି ଯେଉଁ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ପ୍ରାକ୍ଟିସ୍ କରିବା, ତାହେଲେ ନିହାତି ଶିଶୁ ମୃତ୍ୟୁହାର କମିଯିବ ଏବଂ ଆମେ ଯେଉଁ ଆମର ଗୋଲ୍ ଅଛି single digit NMR, neonatal mortality rate, ଆମେ ଠିକ୍ ସମୟରେ ତାକୁ ଆମେ ଏଚିଭ୍ କରିପାରିବା।
ବହୁତ ଭଲ କଥା କହିଲେ ସାର୍। ଦାୟିତ୍ୱ ତ ସମସ୍ତଙ୍କର ଅଛି, ଯେମିତି ମେଡିକାଲ କଲେଜର ବି ଅଧିକ ଦାୟିତ୍ୱ ଅଛି ଯେ ସେମାନେ କିପରି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ। ସାର୍, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ପରିଚ୍ଛନ୍ନତା ବିଷୟରେ ଆପଣ କହିଲେ, ସେଇଟା ଘରେ କିପରି ଗୋଟେ ମା ବା ପରିବାର ଲୋକ ନେଇପାରିବେ ନବଜାତ ଶିଶୁର?
ଗୋଟେ ସାଧାରଣ ଜିନିଷ ଆମେ ଜାଣିବା ଦରକାର ଯେ ଶିଶୁ ପାଇଁ ପରିଷ୍କାର ପରିଚ୍ଛନ୍ନତା କେତେ ଗୁରୁତ୍ୱପୂର୍ଣ୍ଣ। ସେଇଟା ଯଦି ସମସ୍ତଙ୍କର, ଏଇଟା ହେଉଛି ସମସ୍ତଙ୍କର ମା ବାପାମାନଙ୍କର ଦାୟିତ୍ୱ, ଇଭିନ୍ ପରିବାର ଲୋକମାନଙ୍କର ମଧ୍ୟ ଦାୟିତ୍ୱ। ବେଳେବେଳେ ହାତ ନ ଧୋଇକିରି ଶିଶୁକୁ ଧରି ଦିଅନ୍ତି, ଯାହାକି ଶିଶୁ ପାଇଁ ବହୁତ ମାରାତ୍ମକ ହେଇଥାଏ। ଆମେ ଏକୋଇଶା ପାଳନ କରେ ବହୁତ ଲୋକ ଆସନ୍ତି ଘରକୁ, ତା ଦ୍ୱାରା ଶିଶୁକୁ ସମସ୍ତେ ଗେଲ କରନ୍ତି, ସେଥିରେ ମଧ୍ୟ ଆମେ ଇନଫେକ୍ସନ୍ ଦେଇଥାଏ। ତେଣୁ ଇଏ ସବୁଗୁଡ଼ିକ ଶିଶୁ ପାଇଁ ମାରାତ୍ମକ ହେଇଥାଏ ଏବଂ ବେଳେବେଳେ ସଂକ୍ରମଣ, ଜୀବାଣୁ ସଂକ୍ରମଣ ହେଇକି ଶିଶୁଟି ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ଆମକୁ ଯେତେ ସମ୍ଭବ ଏକ ମାସ ପର୍ଯ୍ୟନ୍ତ ଶିଶୁକୁ ବେଶୀ ଲୋକଙ୍କୁ ହାତରେ ଧରାଇବାନି ଏବଂ ହାତ ଧୋଇକି, ନିଜର ହାତ ଧୋଇକିରି ପରିଷ୍କାର କରିକିରି ପିଲାକୁ ଧରିବା, ତାର ତୁରନ୍ତ ଯଦି ଝାଡ଼ା ପରିସ୍ରା କରିଦେଲା ତାକୁ ସଫା କରିବା, ଅସୁସ୍ଥ ଥିବା ଲୋକଙ୍କୁ ପିଲାକୁ ଧରାଇବାନି, ଏସବୁ ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ଆମେ କିଛି ବିପଦ ଲକ୍ଷଣ ବିଷୟରେ ବାପା ମା ମାନେ ବା ପରିବାର ଲୋକମାନେ ସଚେତନ ହେବା ଦରକାର। ଯେମିତିକି ପିଲାଟି ହଠାତ୍ ଖାଇବା ବନ୍ଦ କରିଦେଲା, ଯେଉଁ ପିଲା ହଠାତ୍ ଖାଇବା ପିଇବା ଠିକ୍ ଭାବରେ କରୁଥିଲା, ଦେଖିଲା ଧୀରେ ଧୀରେ ଖାଇବା ବନ୍ଦ କରିଦେଉଛି, ମାନ୍ଦା ହେଇକି ରହୁଛି, ନିସ୍ତେଜ ହେଇକି ରହୁଛି, କିମ୍ବା ହାତ ପାଦ ପର୍ଯ୍ୟନ୍ତ ହଳଦିଆ ପଡ଼ିଯାଇଛି, ଯେଉଁ ଜଣ୍ଡିସ୍ କହନ୍ତି, ହାତ ପାଦ ମୁହଁଠୁ ଆରମ୍ଭ କରି ହାତ ପର୍ଯ୍ୟନ୍ତ ସବୁ ଜାଗା ଜଣ୍ଡିସ୍ ହେଇଗଲାଣି, କିମ୍ବା ଶିଶୁକୁ ବାତ ମାରୁଛି ବା ଦ୍ରୁତ ଶ୍ୱାସକ୍ରିୟା, ନିଶ୍ୱାସ ନେଲାବେଳେ ଯଦି 60ରୁ ଅଧିକ ନିଶ୍ୱାସ ନେଉଛି, ଛାତି ଭିତରକୁ ପଶିଯାଉଛି ନିଶ୍ୱାସ ନେଲାବେଳେ, ନାକପୁଡ଼ା ଫୁଲି ଉଠୁଛି, ଏସବୁ ଜିନିଷ ଯଦି ଆମେ ଦେଖୁଛେ ତାହେଲେ ଆମେ ତୁରନ୍ତ ଡାକ୍ତରଖାନାକୁ ନେବା, ସେ ବିଷୟରେ ମଧ୍ୟ ଆମକୁ ବୁଝେଇବାକୁ ପଡ଼ିବ। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ପରିଷ୍କାର ପରିଚ୍ଛନ୍ନତା ସହିତ ଟୀକାକରଣ ବହୁତ ଜରୁରୀ ଏବଂ ଶିଶୁଟି ଜନ୍ମ ପରେ ପରେ ଆମେ 3ଟି ଟୀକା ପ୍ରଦାନ କରିଥାଉ, ଯେଉଁଟାକି ଡାକ୍ତରଖାନାରେ ଦିଆଯାଏ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଆମେ ଡାକ୍ତରଖାନାରେ ରଖିବା ପାଇଁ ବ୍ୟବସ୍ଥା କରିଛୁ, ଯାହାଫଳରେ କି ଆମେ ସେଇଠି ମା ମାନଙ୍କୁ ତାଲିମ ଦେଇପାରୁଛୁ ଯେ ଶିଶୁକୁ ଘରେ ଗଲେ କେମିତି ଯତ୍ନ ନିଆଯାଇପାରିବ। ମୁଁ ଯେମିତି କହିଲି ଯେ ଶିଶୁ ଯତ୍ନ ପାଇଁ ଉତ୍ତାପ ହେଉଛି ନିହାତି ଆବଶ୍ୟକ, ମା କ୍ଷୀର ଆହୁରି ଗୋଟିଏ ଆବଶ୍ୟକତା ରହିଛି ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ବିଶେଷ ଭାବରେ କମ୍ ଓଜନର ଶିଶୁମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭାବରେ କଙ୍ଗାରୁ ମଦର କେୟାର କରିବା ଦରକାର ଏବଂ ମା ଦ୍ୱାରା ବା ପରିବାର ଲୋକମାନଙ୍କ ଦ୍ୱାରା ଛାତିରେ ରଖି ପିଲାକୁ ଉଷୁମ ରଖି ମା କ୍ଷୀର ଯଦି ପ୍ରଦାନ କରାଯାଏ ତାହେଲେ ସେ ଶିଶୁମାନେ ମଧ୍ୟ ମୃତ୍ୟୁ ମୁଖରୁ ରକ୍ଷା କରାଯାଇପାରିବ। ତ ଏସବୁ ପ୍ରତି ଯଦି ସମସ୍ତେ ଧ୍ୟାନ ଦେବା, ଏବଂ ମୁଁ କହିବି ଖାଲି ସ୍ୱାସ୍ଥ୍ୟ ବିଭାଗ ନୁହେଁ, ଅନ୍ୟ ଡିପାର୍ଟମେଣ୍ଟର ଲୋକମାନେ ଯେମିତିକି ଆମର ମହିଳା ଓ ଶିଶୁ ବିଭାଗ, school and mass education, teachers ମାନେ, dominating persons in the family କିମ୍ବା ଭିଲେଜରେ ଯେଉଁମାନେ SHG group ଅଛନ୍ତି, ଯେତେବେଳେ ସମସ୍ତେ ସଚେତନ ହେବେ ଏଇ ନବଜାତ ଶିଶୁମାନଙ୍କର ଯତ୍ନ ବିଷୟରେ, ସେତେବେଳେ ନିଶ୍ଚିତ ଭାବରେ ଆମେ ବହୁତ ଶିଶୁମାନଙ୍କୁ ରକ୍ଷା କରିପାରିବା ଯେଉଁମାନଙ୍କୁ ମାନେ ଯେଉଁମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଜୀବାଣୁ ସଂକ୍ରମଣ ଯୋଗୁଁ ବା ବିଭିନ୍ନ କାରଣ ଯୋଗୁଁ। ସୋ ଏଇସବୁ ଜିନିଷ ପ୍ରତି ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ ରୂପେ ସାର୍। ତେବେ ଆଜି ଆମେ ଜାଣିବାକୁ ପାଇଲେ ଯେ ନବଜାତ ଶିଶୁର ଯତ୍ନ ଶିଶୁ ଜନ୍ମ ହେବା ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ଆମେ ମାକୁ ଏବଂ ପରିବାରକୁ କିପରି ପ୍ରସ୍ତୁତ କରିବା, କିପରି ଗୋଟେ ନବଜାତ ଶିଶୁ ଯତ୍ନ ହେବା ପରେ ମା ଠାରୁ ସ୍ତନ୍ୟପାନ କରିବା, ତାର ପରିଷ୍କାର ପରିଚ୍ଛନ୍ନତା, ତାର ଟୀକାକରଣ ଏବଂ ସିଏ ଆଗକୁ କିପରି ଗୋଟେ ସୁନାଗରିକ ହେବ ଏବଂ ସୁସ୍ଥ ଜୀବନ ପାଳିବ, ଏସବୁଥିରେ ଆମ ସମସ୍ତଙ୍କର ଦାୟିତ୍ୱ ଓ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ମା ଓ ପରିବାର ନୁହେଁ, ଆମର ସାଙ୍ଗସାଥି, ଆମର ମେଡିକାଲ କଲେଜ ହଉ, ଡାକ୍ତରଖାନା ହଉ, ଆଶା ଦିଦି ହଉ ଏବଂ ସମାଜରେ ଥିବା ବିଭିନ୍ନ ଲୋକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ସମସ୍ତେ ମିଳିମିଶି ଗୋଟେ ଶିଶୁକୁ ର ଯତ୍ନ ନେବା ଏବଂ ତାକୁ ଗୋଟେ ସୁନାଗରିକ ହିସାବରେ ଗଢ଼ିବା।